ମୋର ନାଁ ମୁନା ଦାସ। ମୁଇଁ ଗୋଟେ ଟ୍ରାକ୍ଟର ୟୁନିୟନର ସକ୍ରିୟ କର୍ମୀ ଏ। ବିଗତ ଦିନରେ ଯେନ୍ ସମସ୍ୟା ଦେଖା ଦେଇଛେ ଆମ ଟ୍ରାକ୍ଟର ୟୁନିୟନର ମାଲିକମାନଙ୍କର, ଭାଇମାନଙ୍କର, ସେଥିର୍ ଦାବି ପତ୍ର ଦେବାର୍ ଲାଗି ଗୋଟେ ଆଇଛୁଁ। ଆମେ ଯେତେବେଲେ ନଦୀନୁ ବାଏଲ୍ ଉଠଉଛୁଁ, ଆମକୁ ତାର୍ ମାନେ ଚୋର କୁହାଯାଉଛେ, ବାଏଲ୍ ଚୋର କୁହାଯାଉଛେ, ଆର୍ ଆମକୁ ପୁରା ଥାନାରେ ସିଜ୍ କରାହଉଛେ ଆମର ଗାଡ଼ିକେ, ଆର୍ ମୋଟା ଆକାରେ ଫାଇନ୍ ନିଆ ହଉଛେ, ଯେନ୍ଟା କି ପୁରା ଅନ୍ୟାୟ କରାହଉଛେ ଆମର ଉପରେ। ଆମର ପେଟେ ଲାତ ମାରୁଛନ୍, ପ୍ରଶାସନ ଆମର ପେଟେ ଲାତ ମାରୁଛେ। ସେମାନେ ତାକର ମନେ ଭୁବନେଶ୍ୱରରେ ବସିକିରି ଗୋଟେ ମିଟିଂଟେ କରିଦେବେ ଗୋଟେ ରୁମ୍ରେ, ଆମର ଅସୁବିଧା କାଣା ସୁବିଧା କାଣା ଜାନନ୍ ନାଇଁ, ଆର୍ ସେ ନିୟମକେ ଲାଗୁ କରିଦେବେ ତାକର ମନେ ମନେ। ସେନ୍ତା ହେଇ ନା ପାରେ ବିଲକୁଲ। ଇଟା ଇଂରେଜ ଶାସନ ନୁହେଁ ସେ, ଆଉ ଇଂରେଜ ଶାସନ ଚଲି ନା ପାରେ। ଯେନ୍ତା ଇହାଦେ ଆମର ଦାବି ପତ୍ର ଇଟା ଯେ ଆମେ ଯେନ୍ ବାଏଲ୍ ଆନୁଛୁ ନଦୀନୁ, ଆମେ ରୟାଲ୍ଟି ଦେଇକିରି ଆନୁଛୁ, ଯିଏ ଠିକା ନେଇଛେ ତାହାକେ ରୟାଲ୍ଟି ଦେଇକିରି ଆନୁଛୁ, ଆର୍ ରୟାଲ୍ଟି ଦେଇକିରି ଆନୁଛୁ। ଆର୍ ବରଗଡ଼ରେ ଯେତ୍କି ବି ଡେଭଲପମେଣ୍ଟ କାମ ହଉଛେ, ଗୃହ ନିର୍ମାଣ ହେଲା, BPL ଘର ହେଲା, ସରକାରୀ କାମ ହେଲା, ଠିକାଦାର ମାନଙ୍କର ରୋଡ ରାସ୍ତା ନାଲି ନର୍ଦ୍ଦମା ହେଲା, ସେ ଜିନିଷରେ ଆମେ ତାର ମାନେ ପୁରା ହେଲ୍ପ କରୁଛୁ, ପୁରା ସହଯୋଗ କରୁଛୁ। ଆର୍ ଆମର ଟ୍ରାକ୍ଟର ଭାଇମାନଙ୍କର ଲାଗି, ଟ୍ରାକ୍ଟର ମାଲିକ ମାନଙ୍କର ଲାଗି କେତେଟା ପରିବାର ଚଲୁଛେ ଆପଣ ହିସାବ କରୁନ୍। ପୁରା ଟ୍ରାକ୍ଟରର ଡ୍ରାଇଭର ଚଲୁଛେ, ହେଲ୍ପର ଚଲୁଛେ, ରେଜା କୁଲି ଅଛନ୍, ଥାନା ଛକରେ ଶ୍ରମିକମାନେ ଯେତ୍କି ତାର ମାନେ ଅଛନ୍, ବାଏଲ୍ ବୋହୁଛନ୍, ବହୁତ ଲୋକର ପେଟ ତାର ମାନେ ସେଠି ଭରଣ ପୋଷଣ ହଉଛେ। ହେତ୍କି ତାର ମାନେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରୋଜଗାର ଦେଇ ପାରବା କେଁ? ନା ପାରେ। ତ ଆମେ ସେ ଜିନିଷ କି ବରଗଡ଼ର ଡେଭଲପମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଲୋକକୁ ରୋଜଗାର ବି ଦଉଛୁଁ, ଲେକିନ୍ ଫେର୍ ବି ଆମେ ବାଇଲଚୋର ବୋଲିକିରି ଆମକୁ ତାର ମାନେ ପ୍ରଶାସନ ନିନ୍ଦା ଦଉଛେ। ଇଟା ଫେଲ୍ ହେ। ହେଥିର୍ ଲାଗି ଆମେ ସବ୍ କଲେକ୍ଟର ଅଫିସକୁ ଆମର ଗୁହାରି ଜନେଇବାର୍ ଲାଗି ଆଇଛୁଁ, ଆମର ଲେଟର କଲେକ୍ଟର ଅଫିସକେ ଆମର ଗୁହାରି ଜନାବାର୍ କେ ଆଇଛୁଁ। ତହସିଲଦାର, ତାର ସାଙ୍ଗେ ସଂଶ୍ଳିଷ୍ଟ ଯେତ୍କି ଜଣ ବି ତାର ପ୍ରଶାସନିକ ଅଧିକାରୀ ଅଛନ୍, ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଦେମୁ କି ଆମର ଉପରେ ଇ ଅନ୍ୟାୟ ଅତ୍ୟାଚାର ନା ହଉ। ରୟାଲ୍ଟି ଯେନ୍ଟା ନେବାର ଅଛେ, ସେମାନେ ରୟାଲ୍ଟି ନିୟମ ହିସାବେ ଯେନ୍ଟା ମିନିମମ୍ ତାର ମାନେ ହେବା, ବରଗଡ଼ର ଲୋକକୁ ବି ବାହାର ନା ପଡ଼େ। ଯେନ୍ଟା କି ଇହାଦେ ଆମେ ରୟାଲ୍ଟି ଅଫିସରକେ ପଚରାଲୁ ବେଲେ ଗୁଟେ ଟିପି ତୁମେ କାଟ, ଟଙ୍କା 900 ମତେ ଦେବ ବୋଲୁଛେ। ଆମେ ବରଗଡ଼େ 1000 ଟଙ୍କାରେ ବାଏଲ୍ ବିକୁଛୁଁ, ଆଉ ଯଦି 900 ଟଙ୍କା ଯଦି ଆମେ ରୟାଲ୍ଟି କାଟଲୁ ବେଲେ ବରଗଡ଼ର ଲୋକ ଆମେ ବାଏଲ୍ କେତେ ଟଙ୍କାରେ ଦେମୁ? 2000 ଟଙ୍କା ଲାଗ୍ବା। ତ ସେ 2000 ଟଙ୍କାଟା ପବ୍ଲିକ ତାର ନିଜର ପକେଟୁ ଦେବା କି ନା ଦିଏ? ଇହାଦେ ଯେନ୍ 1000 ପଡୁଛେ, ସେଟା ଡବଲ ହେଇଗଲା। 2000 ଟଙ୍କା ହେଲା ବେଲେ ସେଟା କାହାକେ ପ୍ରେସର ପଡ଼ଲା? ଆମର ବରଗଡ଼ର ପବ୍ଲିକକେ ପ୍ରେସର ପଡ଼ଲା। ଇହାଦେ ଯେତ୍କି BPL apply କରିଛନ୍ ଆମର ବରଗଡ଼େ, 2-2 ଲାଖ ଟଙ୍କା ପାଇବେ ବୁଗରା ମାନେ ଘର ବନାବାର ଲାଗି। ତ ଯଦି 2000 ଟଙ୍କା ବାଏଲ୍ରେ ଘିନବେ, 2000 2500 ଦେଇକରି ବାଏଲ୍ ଘିନବେ ବେଲେ ତାକର ଯେନ୍ ନିର୍ମାଣ କରବେ, ତାକର ଘର ପ୍ରତି ବି ବାଧା ସୃଷ୍ଟି ହେବା କି ନି ବନାବାର ଲାଗି? ତ ସେ ସବୁ ଦୃଷ୍ଟିନୁ ଆମେ ସରକାରକେ ରୟାଲ୍ଟି ନା ଦଉ ବୋଲିକି ନା କହେବା, ଲେକିନ୍ ଯେନ୍ଟା ମିନିମମ୍ ହେଇପାରବା, ଜହ ଆମ ଟଣ୍ଟି ଚିପିକିରି ନା ନଉନ୍ ରୟାଲ୍ଟି, ଯେନ୍ଟା ମିନିମମ୍ ହେଇପାରବା, ସୁରୁଖୁରୁରେ ଆମର ଟ୍ରାକ୍ଟର ଭାଇମାନଙ୍କର ପେଟ ଚଲି ପାରବା, ଆମର ସାଙ୍ଗେ ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍, ରୋଜଗାର ତାର ମାନେ କ୍ଷମ କରୁଛନ୍ ଶ୍ରମିକମାନେ, ଡ୍ରାଇଭର ହେଲ୍ପର ମାନେ, ସେମାନଙ୍କର ବି ପେଟ ନା କଟବା, ସେ ତାର ମାନେ ବିଚାରଟେ କରୁ ସରକାର ଆଉ ପ୍ରଶାସନ ସବୁ ନିଷ୍ପତ୍ତି ନଉ, ଆର୍ ଆମକୁ ସୁବିଧା ହିସାବେ, ସୁଚାରୁ ହିସାବେ ଆମେ ତାର ମାନେ ବାଏଲ୍ ଆନିପାରୁ, ଆମର ପେଟ ଚଲି ପାରୁ, ହେତ୍କି ଆମେ ଅନୁରୋଧ କରୁଛୁଁ। ଆଉ ଯଦି ଇ ଅନୁରୋଧ କି ଆମର ସ୍ୱୀକାର ନା କରବେ, ପ୍ରଶାସନ ସ୍ୱୀକାର ନା କରବା, ନେକ୍ସଟ ଦିନରେ ଯଦି ଆମେ କିଛି ତାର ପଦକ୍ଷେପ ନେବୁ ବୋଲେ ହେଟା ପ୍ରଶାସନ ଦାୟୀ ହେବା, ଅଲଗା କେହେ ଦାୟୀ ନୁହେଁ।
ଜାଗାରେ ବାଲି ଚୋର ମାନେ ବାଡୁଛନ୍ତି, କିନ୍ତୁ ଆପଣମାନେ ଘିନିକି ସେ ଜାଗାରେ ଆପଣଙ୍କୁ
ଦେଖୁନ୍ ଆଜ୍ଞା, ଚୋର କାହାକେ କୁହାଯାଏସି? ଯେ ଲୁକେଇକିରି ନେସି। ଆମେ ରାତି ଯେତେବେଲେ ବି ବାଏଲ୍ ନାଇଁ ଲୁକେଇକିରି ନେବା। ଯେନ୍ ମାନେ ଲୁକେଇକିରି ନଉଛନ୍ ତାକର ନାଁ ଆମେ ନା କହିପାରୁ, ଲେକିନ୍ ଆମେ ଦିନ ଦାହାଡ଼ା ସକାଳ ବେଲେ ତାର ମାନେ ଆମେ ପୁରା ହକ୍ ସେ ଯେନ୍ଟା ରୟାଲ୍ଟି ପଇସା ଦେଇକିରି ଆମେ ହକ୍ ସେ ଆମ ଟାଉନ ଭିତରେ ଆମେ ବାଏଲ୍ ବୁଲି ଲୋକକୁ ଦଉଛୁ। ଆମେ ବାଏଲ୍ ଚୋର ନୁହଁ, ଏଇଟା ଆମେ କହିବାର୍ କେ ଚାହୁଁଛୁ। ଆମେ ଲୋକର ହେଲ୍ପ କରୁଛୁ, ତାହାକୁ ବାଏଲ୍ ଯୋଗଉଛୁ, ଆମର ଲାଗି ବୋଲିକିରି ବରଗଡ଼ର ଅଧା ଡେଭଲପମେଣ୍ଟ ହଉଛି। ପୁଲିସ ମାନେ ଯେନ୍ ହିସାବେ ତାର ମାନେ ଆମକୁ ଅତ୍ୟାଚାର କରୁଛନ୍ ଯେ ତାର ମାନେ ଗୋଟେ ସେ ସ୍ମଗଲର ଡକାୟତ ବାଗିର ତାର ମାନେ ଆମକୁ ଅତ୍ୟାଚାର କରୁଛନ୍, ମୋଟା ଆକାରର ଫାଇନ୍ ଆଦାୟ କରୁଛନ୍। ଗୋଟେ ଟ୍ରାକ୍ଟର ଧରଲେ 70,000 80,000 ଫାଇନ୍ କାଟୁଛନ୍। ଆମେ କେନୁ ଆନିକିରି ଦେମୁ? ଟ୍ରିପେ ବିକଲେ 200 ଟଙ୍କା କମଉଛୁ, 70,000 80,000 କେନୁ ଆନିକିରି ଦେମୁ ଆପଣ କହୁନ୍? ଟ୍ରାକ୍ଟରର ସେ ହେଲ୍ପର ମାନଙ୍କୁ ପୁରା କଲର ଧରିକିରି ଘିଚି ଘିଚି, ଡ୍ରାଇଭର ମାନଙ୍କୁ ଘିଚି ଘିଚି, ଏଟା କାଁ ଧନ୍ଦା କରୁଛନ୍? ଯେନ୍ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଏତ୍କି ବରଗଡ଼େ ନିଶା ହଉଛି ଯେ କେତେ ଅଟକେଇ ପକଉଛନ୍। ହେଁ, ପ୍ରତି ହପ୍ତାକ ହପ୍ତା ନିଶା ଦି ତାର ମାନେ ଲୋକ ଗାଡ଼ି ଚଲେଇକିରି ଢିସିକିରି ମାରି ଦଉଛନ୍, କେତେ ଅଟକେଇ ପକଉଛନ୍ ପୁଲିସ। ଆମକୁ ଯେନ୍ ହିସାବେ ଧରୁଛନ୍ ଯେ କିନି କହିଲେ ନା ସରେ ଆଜ୍ଞା, ପୁରା ଦୌଡ଼େଇକିରି ଫୁଲ ସ୍ପିଡ ପୁରା ସେ ହିରୋ ମାନଙ୍କର ବାଗିର ତାର ମାନେ ଗୋଟେ ବଡ଼ ଚୋରଟେ ଧରି ପକାଲୁ ବାଗିର କରୁଛନ୍। ଇ ଅତ୍ୟାଚାର ଆମର ସାଙ୍ଗେ ନା ହଉ, ହେଥିର୍ ଲାଗି ବୋଲିକିରି ଆମେ ଇନକେ ଦାବିପତ୍ର ଦେବାର୍ କେ ଆଇଛୁଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।